ନିମାପଡ଼ାରେ ସମସ୍ତେ ଝିଲି ପ୍ରସିଦ୍ଧ। ସେଠି ଆମେ ଗୋଟେ ମିଷ୍ଟାନ୍ନ ଭଣ୍ଡାରରେ ପହଞ୍ଚି ତ ଭାଇଙ୍କର ପରିଚୟ। ଭାଇ, ନମସ୍କାର।
15 କୋଉଟା?
ଏଇଟା ନିମାପଡ଼ା ଛକ। ତ ନିମାପଡ଼ାରେ ଲୋକମାନେ ଝିଲି ପାଇଁକି ଆସନ୍ତି ଖାଇବା। ତ ଆପଣଙ୍କର ଟିକେ ଝିଲି ବିଷୟରେ କହିବେ, କେତେ ବର୍ଷ ଆପଣ ପରିଚୟ ଟିକେ ଦେବେ।
ବର୍ଷ ଦୋକାନ ଆଜ୍ଞା।
ଆପଣଙ୍କ ପରିଚୟ?
ମୋ ନାଁ ଅଜୟ ବେହେରା।
ତ ଝିଲି ଆପଣଙ୍କର କଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ?
4ଟା ବେଳକୁ ଝିଲି ଆରମ୍ଭ ହୁଏ। ସକାଳ ବିକ୍ରି ଆରମ୍ଭ ହେଇ
କଣ 4ଟାରୁ ପ୍ରିପେୟାର ହୁଏ, ସକାଳ ପର୍ଯ୍ୟନ୍ତ ତାପରେ ପୁଣି 4ଟା ତ ହାରାହାରି କେତେ ଆପଣଙ୍କର ଛେନା ବ୍ୟବହାର କଲେ ପ୍ରତିଦିନ?
ବିକ୍ରି ହୁଏ। 4ଟା ବେଳକୁ ଆରମ୍ଭ ହୁଏ। 180।
କୋଉ କୋଉ ଜାଗାରୁ ଲୋକ ଆସିକି ଛେନା କିଣନ୍ତି?
ଝିଲି ଭୁବନେଶ୍ୱର ପାଖାପାଖି।
ମାନେ ବର୍ଷେ ଭିତରେ ଲୋକ ଝିଲି ପାଇଁ ଆପଣଙ୍କ ଦୋକାନକୁ ଆସନ୍ତି। ତ ଏଇଟା ଆମେ ଝିଲି ଆଜି ନିମାପଡ଼ା ଝିଲି, ଆଉ କିଛି ଦୋକାନ ପାଖାପାଖି ଅଛି କି?
ଆଗରେ ଅଛି, ପଛରେ ଅଛି।
ତ ଭାଇ, କେତେ ଦୋକାନ ଯଦି ଲୋକ ଝିଲି ପାଇଁ ଆସନ୍ତି ଲୋକ?
ନିମାପଡ଼ାରେ 5-7ଟା ଦୋକାନ, ମେନ୍ ଦୋକାନ ଝିଲି ଦୋକାନ।
ନା, ଆମେ ଆଗରୁ ଶୁଣିଥିଲୁ ତ ଝିଲି ପାଇଁ ବହୁତ ଲୋକ, ଯେମିତି ଆପଣଙ୍କର ପୁରୀରେ ଯେମିତି ଲମ୍ବା ଲାଇନ୍ ଲାଗେ ଭଜା, ତ ଆମେ ଭାବିଥିଲୁ ଝିଲି ସେମିତି ଲାଗିଥିବ।
ନାଇଁ, ନୂଆ ବର୍ଷ, ରାକ୍ଷୀ ପୂର୍ଣ୍ଣିମା, ଏଇ ବେଳା ଦେଖି।
ମେନ୍ ମେନ୍ ଜାଗା ଦିନକରେ।
ଆଜ୍ଞା।
ତ ଲୋକମାନେ ବି ଖୁସି ଆପଣଙ୍କର?
ଆଜ୍ଞା, ବହୁତ।
ସମସ୍ତେ ଖୁସି। ତ ଏଇ ହେଉଛନ୍ତି ତ ଲୋକମାନେ ବି ଝିଲି ପାଇଁ ସେଠି ଲୋକଙ୍କର
ହଁ।
40।